ପ୍ରଚାରର ଆଜି ହେଉଛି ଶେଷ ଦିନ, ଆଉ ଶେଷ ଦିନରେ 29 ନମ୍ବର ୱାର୍ଡ଼ର କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ପ୍ରଚାର ମଇଦାନରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେହେତୁ ଆଜି ପ୍ରଚାରର ଶେଷ ଦିନ, କିଭଳି ରହିଛି ପ୍ରଚାର ସାର୍?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଆଜି ବ୍ରହ୍ମପୁରରେ ତାହା ବାରି ପଡ଼ୁଛି ଏବଂ ବ୍ରହ୍ମପୁରର ଜନସାଧାରଣଙ୍କ ସହିତ 29 ନମ୍ବର ୱାର୍ଡ଼ର ବାସିନ୍ଦା, 30 ନମ୍ବର ୱାର୍ଡ଼ର ବାସିନ୍ଦା, ସମସ୍ତ ମା ଭଉଣୀ, ମଉସା ମାଉସୀ, ଗୁରୁଜନମାନଙ୍କୁ ନେଇକି ଆଜି ଆମେ ଭୋଟ ପ୍ରଚାର କରୁଛୁ, ଭୋଟ ଭିକ୍ଷା ମାଗୁଛୁ। ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଶ୍ରୀଯୁକ୍ତ ପ୍ରଜ୍ଞା ଏବଂ ଅଭିନେତ୍ରୀ ସୁଶ୍ରୀ ଐଶ୍ୱର୍ଯ୍ୟା ଏବଂ ଏ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି ତାହା ପ୍ରତିଫଳନ ହେଉଛି। ତାକୁ ଆଧାର କରି ଆଜି ଆମେ 29 ନମ୍ବର ୱାର୍ଡ଼, 30 ନମ୍ବର ୱାର୍ଡ଼ର ଭୋଟ ଭିକ୍ଷା କରିବୁ ଏବଂ ଆଶା ରଖୁଛୁ ଯେ ଏ ବିକାଶ ଧାରା ସମସ୍ତଙ୍କୁ, ବ୍ରହ୍ମପୁରବାସୀ ତଥା ଆମ ୱାର୍ଡ଼ର ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ସମସ୍ତଙ୍କ ଘରୁ ସ୍ୱତଃପ୍ରବୃତ୍ତ ଭାବେ ଆଜି ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡୋର୍ ଟୁ ଡୋର୍ ପହଞ୍ଚିବା ପାଇଁ ଆଜି ଆମେ ପ୍ରଚାର ପ୍ରସାର କରୁଛୁ।
ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ନେଇ ଆଧାରରେ ନିର୍ବାଚନ ଲଢ଼ୁଛନ୍ତି ଆଉ ନିଶ୍ଚିତ ଭାବରେ ବିକାଶ କଥାକୁ ନେଇଛନ୍ତି। ଯେହେତୁ ପ୍ରଜ୍ଞା କମେଡ଼ି ଯିଏକି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରଚାର ହେଉଛି ଆଜି ସଞ୍ଜିତ ଭାଇଙ୍କ ପାଇଁ?
ବହୁତ ଭଲ ପ୍ରଚାର। ଆଉ ସଞ୍ଜିତ ଭାଇ ହେଉଛନ୍ତି ଆମର ବିଜୁ ଜନତା ଦଳର ଏ ଯେଉଁ ନୋମିନେସନ୍ ତାଙ୍କର ନାଁ ଆସିଛି, ତ ସେ ୱିନ୍ କରନ୍ତୁ, ମୁଁ ଠାକୁରଙ୍କୁ ଡାକୁଛି। ଆଉ ସେ ଜିତିକି ଆସନ୍ତୁ, ନବୀନ ବାବୁଙ୍କର ନାଁକୁ ଆହୁରି ବଜେଇ ରଖନ୍ତୁ।
କ'ଣ କହିବେ ଆଜ୍ଞା, କିଭଳି ଭାବରେ ରହିଛି ପ୍ରଚାର ଆଉ ସଞ୍ଜିତ ବାବୁଙ୍କର କିଭଳି, ଯେହେତୁ ଆଜି ଶେଷ ଦିନର ପ୍ରଚାର?
ଆମର ୱାର୍ଡ଼ ନମ୍ବର 29ର ପ୍ରଚାର ବହୁତ ଭଲ ଅଛି। ସଞ୍ଜିତ ପାଣିଗ୍ରାହୀ ବହୁତ ବିପୁଳ ଭୋଟରେ ଜିତିବେ। ଆଉ ଆମର ବ୍ରହ୍ମପୁର ସହରର 1ରୁ 42ଟା ଯାକ ୱାର୍ଡ଼ରେ ସମସ୍ତ ପ୍ରାର୍ଥୀ ଜୟଯୁକ୍ତ କରିବେ। ନବୀନ ବାବୁଙ୍କର ବ୍ରହ୍ମପୁର ସହର ପ୍ରତି ଆଶୀର୍ବାଦ ରହିଛି ଏବଂ ବ୍ରହ୍ମପୁର ସହରବାସୀଙ୍କର ନବୀନ ବାବୁଙ୍କ ଉପରେ ବହୁତ ଆଶୀର୍ବାଦ ଅଛି। ବିଜେଡ଼ି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ, 1ରୁ 42 ଯାକ ୱାର୍ଡ଼ ଜୟଯୁକ୍ତ କରିବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ନେଇ ଆଧାରରେ ନିର୍ବାଚନ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟ ରହିଛି, ତାକୁ ଆଧାରରେ ନିର୍ବାଚନ ନିଶ୍ଚିତ ବୈତରଣୀ ପାର ହେବେ। 1ରୁ 42 ପର୍ଯ୍ୟନ୍ତ ସମସ୍ତ ୱାର୍ଡ଼କୁ ଦଖଲ କରିବ ବିଜେଡ଼ି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।